ଘର ଭାଙ୍ଗିଦେଲେ, ପାଲ ତଳେ ଆଣି ରଖିଦେଲେ। ଆମେ ପରା ଦଳିତ, ଅଛୁଆଁ। ଆମେ ଛୋଟ ଜାତି, ବଡ଼ ଜାତି ଲୋକଙ୍କ ଅଞ୍ଚଳରେ କେମିତି ରହିବୁ? ନଦୀ ଆମ ଜମି ଖାଇଗଲା ବୋଲି ଆସି ରହିଲୁ ଅନାବାଦୀ ସରକାରୀ ଜାଗାରେ। ଛୋଟ ଜାତି ଅଛୁଆଁ ବୋଲି ସରକାର ପୁଣି ଭାଙ୍ଗିଦେଲେ ଆମ ଘର। ଏ ଶୀତ ଦିନରେ ରାସ୍ତା କଡ଼ରେ ଛୋଟ ଛୋଟ ପିଲାଙ୍କୁ ଧରି କେମିତି ରହିବୁ ପାଲ ତଳେ? କାନ୍ଦି କାନ୍ଦି କ୍ଷୋଭ ପ୍ରକାଶ କଲେ ଷାଠି ବାଙ୍କୁଡ଼ାବାସୀ। କେତେ ଜଣଙ୍କର କେତୋଟି ଘର ଉଚ୍ଛେଦ ହୋଇଛି ବୋଲି ପଚାରିବାରୁ ଚାନ୍ଦବାଲି ତହସିଲଦାର କହିଛନ୍ତି, ତଥ୍ୟ ଆର୍ଆଇଙ୍କ ପାଖରେ ଅଛି। ସେହିପରି ଓଳଗ ସରପଞ୍ଚ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ପ୍ରଶାସନ ଉଚ୍ଛେଦ କରିଛି, ଆମ ପାଖରେ କୌଣସି ସୂଚନା ପହଞ୍ଚି ନାହିଁ, ତଥାପି ଆମେ ତାଙ୍କୁ ଥଇଥାନର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି। ଘଟଣା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବା ତହସିଲ ଅଧୀନ ଆରଡି ଅଞ୍ଚଳ ଓଳଗ ପଞ୍ଚାୟତ ଷାଠି ବାଙ୍କୁଡ଼ା ଗ୍ରାମର। ଏଠାରେ ଅଣବାଦୀ ସରକାରୀ ଜାଗାରେ ବର୍ଷ ବର୍ଷ ଧରି ରହୁଥିବା କିଛି ଘର ଉପରେ ତହସିଲ ପ୍ରଶାସନ ବୁଲଡୋଜର ବୋଲାଇ ଜବରଦଖଲ ଉଚ୍ଛେଦ କରିଛି। ପୀଡ଼ିତଙ୍କ କହିବା ଅନୁଯାୟୀ, ଆମ ଜମି ନଦୀ ଖାଇଯିବା ପରେ ଆମେ 15 ବର୍ଷ ଧରି ଅନାବାଦୀ ସରକାରୀ ଜମିରେ ଘର କରି କାଳାତିପାତ କରିଆସିଛୁ। କିନ୍ତୁ ଶାସକ ପ୍ରଶାସକ ଆମ ପରି ଜମିହରା ଭୂମିହୀନଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରି ବୁଲଡୋଜର ଚଳାଇ ଦେଇଛି ଆମ ଘର ତଥା ଭବିଷ୍ୟତ ଉପରେ। ପୀଡ଼ିତ ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ସତ୍ୟ ହୋଇନଥାଇପାରେ, କିନ୍ତୁ ସାଂଘାତିକ ନିଶ୍ଚିତ। ପ୍ରଶାସନ ବାଛି ବାଛି କେବଳ ଦଳିତଙ୍କ ଘର ହିଁ ଉଚ୍ଛେଦ କରିଛି, କାରଣ ସେମାନେ ଉଚ୍ଚ ଜାତିର ଲୋକଙ୍କ ଅଞ୍ଚଳରେ ରହିବାର ଭୁଲ କରିଥିଲେ। ସେମାନେ ଦଳିତ, ନୀଚ, ଅଛୁଆଁ ହୋଇନଥିଲେ ସେମାନଙ୍କ ସହିତ କେବେ ବି ଏପରି ଅତ୍ୟାଚାର ହୋଇନଥାନ୍ତା ବୋଲି କାନ୍ଦି କାନ୍ଦି କ୍ଷୋଭ ପ୍ରକାଶ କରିଛନ୍ତି। ଏ ଶୀତ ଦିନରେ ନଦୀ କୂଳରେ, ରାସ୍ତା କଡ଼ରେ ଛୋଟ ଛୋଟ ପିଲା ଏବଂ ବୟସ୍କ ବୁଢ଼ାବୁଢ଼ୀଙ୍କୁ ଧରି ପାଲ ତଳେ କେମିତି ରହିବ ବୋଲି ପ୍ରଶ୍ନ କରିଛନ୍ତି। ଆପଣ ପୀଡ଼ିତଙ୍କ ଦୁଃଖ ନିଜ ଆଖିରେ ନ ଦେଖିଲେ କଳ୍ପନା କରିପାରିବେ ନାହିଁ। ସେମାନଙ୍କ ଆଖିର ଲୁହ ଆଉ ଛାତିର କୋହ ଯେ କୌଣସି ପଥର ହୃଦୟକୁ ମଧ୍ୟ ତରଳାଇ ଦେଇପାରେ। ସ୍ଥାନୀୟ ସରପଞ୍ଚ ଶାସନଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ, କିନ୍ତୁ ମସ୍ତି ଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନାଚ ଗୀତରେ। ଆମେ ସରପଞ୍ଚଙ୍କୁ କଟାକ୍ଷ କରୁନାହୁଁ କି ସରକାରୀ ଯୋଜନାର ସମାଲୋଚନା କରୁନାହୁଁ, କିନ୍ତୁ ହେ ନବୀନ ବାବୁ, ଏ ଦଳିତ ପରିବାର ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ ଅଙ୍ଗ, ଏକଥାକୁ ଯେମିତି ଭୁଲି ନଯିବେ। ଅନ୍ୟ ପକ୍ଷରେ ଆଜି କିଛି ଗ୍ରାମବାସୀ ତହସିଲଦାରକୁ ଅଭିଯୋଗ କରିଛନ୍ତି ଯେ ଅନ୍ୟ କିଛି ସ୍ଥାନ ଉଚ୍ଛେଦ ହୋଇନାହିଁ, ବାକିତକ ଉଚ୍ଛେଦ କରନ୍ତୁ। ଆମେ କଥା ହୋଇଥିଲୁ ସେହି ଲୋକମାନଙ୍କ ସହିତ। ସେମାନେ କହିବା କଥା, କେବଳ ଦଳିତଙ୍କ ଘର ଉଚ୍ଛେଦ ହୋଇଛି, କିନ୍ତୁ ବାକି ଥିବା ଘର ଉଚ୍ଛେଦ ହେଲେ ସେଥିରେ ଉଚ୍ଚ ଜାତି ଲୋକଙ୍କ ଘର ମଧ୍ୟ ଉଚ୍ଛେଦ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଭୂମିହୀନ ବୋଲି ଅଭିଯୋଗ କରୁଛନ୍ତି, ପ୍ରାୟ ସମସ୍ତଙ୍କର ଜାଗା ଜମି ଅଛି, ମାତ୍ର ସରକାରୀ ଜମି ହଡ଼ପ ପାଇଁ ଜାଣି ଜାଣି ଜବରଦଖଲ କରିଛନ୍ତି। ଘଟଣାର ଅନ୍ୟ ଏକ ପାର୍ଶ୍ୱ ମଧ୍ୟ ନିଶ୍ଚିତ ଥିବ, କେବଳ ଆବଶ୍ୟକ ନିର୍ଭୀକ ଆଉ ନିରପେକ୍ଷ ତଦନ୍ତର। ତେବେ ଯାଇ ଭରସା ଆଉ ନ୍ୟାୟ ବଞ୍ଚିପାରିବ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ହାତ ଗୋଡ଼ ଯୋଡ଼ିକି ଅନୁରୋଧ କରୁଛି, ହଉଛି ଯେ କି ଗାଡ଼ି ମୋ ଉପରେ ଚଢ଼େଇ ଦେଇକି ନିଅ, ନ ନେଇ ଛୁଆକୁ ପକା। ହେଲେ କେହି କାହାର ଟିକେ ଦୟା ଆସିଲାନି କି କାନରେ ଶୁଣିଲେ ନାହିଁ।
ଆମେ କି ଅବସ୍ଥାରେ ଆମେ ରହିଛୁ, କି ହିନସ୍ତାରେ, ଖାଇବା ନାହିଁ, ପିଇବା ନାହିଁ, ଯାହା ଭଳିଆ ଅଳହତି ଛୁଆଟି, ଆମେ କି କାକର ଭରସାରେ ପଡ଼ିକିନି କି ଦୋଷୀ କତିରେ ହଉଛୁ। ଆମ ଖବର କେହି ବୁଝିବାକୁ ଆସୁନାହାନ୍ତି କି ଏଠିକି ସରପଞ୍ଚ କି କୋଉ ପାର୍ଟି କିମ୍ବା କୋଉ ଦଳ କେହି ଆସିକି ଆମ ଖବର ଟିକେ ବୁଝିଲେ ନେଇ କି ମତେ ପଚାରିଲେ ନେଇ, ତମେ କେମିତି ରହିଲ, କେମିତି କଣ କରୁଛ, ଆମେ କେମିତି ଧୈର୍ଯ୍ୟ ଧରିକି ରହିବୁ? ଏଇଭଳିଆ ସବୁ ଏଇ କଣ ବିଚାର? ଏଇଆ କଣ ହଇ?
ଭଙ୍ଗା ହେଇଛି, ସେମାନେ କେସ୍ କରିକି ବସ୍ତି ଯୋଗେ ଅନାବାଦରେ ଆମେ ରହିଛୁ। 15-20 ବର୍ଷ ହେଲା ଘର କରିକି ରହିଛୁ। ଆମେ ପାଉତି କାଟୁଥିଲୁ ସରକାରଙ୍କ ପାଖରେ, ଆମେ ପଇସା ଦେଇକି ଜୋରିମାନା ଦେଇକି ରହିଛୁ। ସେମାନେ ଜାତିଗତ ନେଇକି ଆମକୁ ହରିଜନ କାଷ୍ଟ ତାଙ୍କ ସାମ୍ନାରେ ରହିଛି ବୋଲିକି ସେ ଉଠେଇଦେଲେ, ଉଚ୍ଛେଦ କରିବେ ବୋଲି କହିଲେ, କେସ୍ କଲେ, କେସ୍ କରିକି ଏମାନଙ୍କୁ ଉଠେଇଦେଲେ। କିଛି କରେଇଦେଲେନି। ମୁଁ ସମସ୍ତଙ୍କ ସାହାଯ୍ୟ ନେଇଛି, 15 ବର୍ଷ ହେଲା ତାଙ୍କ ପାଖରେ ଯାଇକି ଅଳି କରୁଛି। ସବୁ ବର୍ଷ ପାଉତି କାଟୁଛି, ଯାଇକି କହୁଛି ତାଙ୍କ ଗୋଡ଼ ହାତ ତଳେ ତଳେ, ମୋତେ 4 ଡିସିମିଲ ଜାଗା ଦିଅ, ମୋ ଛୁଆଙ୍କୁ ନେଇକି ଘର କରିବି। କିନ୍ତୁ ସେ କହିଲେ ନାଇଁ, ତୋର ଭଙ୍ଗା ହବ, ତୁ ଏତେ ଧରଣର ଘର ଘର ନା। ସେ ଦେଖନ୍ତି, ପାଉତି କାଟିକି ନେଇକି ଯାଆନ୍ତି, କହିଲେ ନେଇ ମୋର ବସେଇ ଦେଲେ। ମୋ ଛୁଆ କୋଉଠି ରହିବେ ଆଉ କଣ?
ଘର ଟିକେ ସବୁ ନଈ ଖାଇ ଯାଇଥିଲା, ଆମେ ଆସି ଅନାବାଦୀରେ ରହିଥିଲୁ। ଆଉ ଗଭର୍ଣ୍ଣମେଣ୍ଟକୁ ବି ଦେଇଥିଲା ଆମ ସାହାଯ୍ୟ, ଆମେ କହିଥିଲେ ବୋଲି ଆମେ ବି ପାଉତି କାଟିକି ରହୁଥିଲୁ ଅନାବାଦୀରେ। ଆଉ ହେଉଛି ଏବେ ତାଙ୍କର ଆସିକିନା ଘର ଭାଙ୍ଗିଦେଲେ। ଯେତେ ଗୋଡ଼ ହାତ ତଳେ ପଇନୁ, ଆଉ ହେଉଛି ଆମ କଥା ଶୁଣିଲେନି, ଭାଙ୍ଗିଦେଲେ ଘର।
କେତେ ବର୍ଷ ହେଲା ରହୁଛନ୍ତି?
10-12 ବର୍ଷ ହେଲାଣି ରହିଲୁ।
କାରଣ କ'ଣ କି ଆମ ନଈ ପାଖରେ ରହିଥିଲୁ, ନଈ ଅତଡ଼ା ଖାଇଗଲା, ଆମ ଘର ଭାଙ୍ଗିଗଲା। ତେଣୁ ଆମେ ଆସିକି ଅନାବାଦୀରେ ରହିଥିଲୁ ବୋଲି ପାଉତି ବି କାଟୁଥିଲୁ। ଆଉ ହଠାତ୍ ଆସିକି ଡୋଜର ଲଗେଇକି ଆମ ଘର ଭାଙ୍ଗିଦେଲେ। ଆଉ ଆମେ କିଛି ତା ଆକାର ବାକାର ପାଉନୁ। ଏଇ ପଲା ପଦାର ସବୁ ପଲା ମାରିକି ତମ୍ବୁ ଟାଣିକି ରହିଛୁ। ରୋଷେଇବାସ କରିବା ପାଇଁ ଭାରି ହଇରାଣ ହେଉଛୁ।
ଏବେ ବି ଅଛି, ଛୁଇଁବେ ନାହିଁ। ପାଣି ଆଣିବାକୁ ଗଲେ ଦୂରେଇକି ରହିବେ। ଖାଇବାକୁ ବି ଯଦି ଦେବେ ନା, ଭଲ ମନ୍ଦ ଡାକିବେ, ଅଲଗା ଖାଇବାକୁ ଦେବେ। ଜାତି ଭେଦ କରନ୍ତି ଏଠି, ପ୍ରପର ଜାତି ଭେଦ ଅଛି। ଜାତି ଭେଦ କରିକି ଆଜି ମାନେ ହଇରାଣ କରିଛନ୍ତି ଲୋକମାନଙ୍କୁ। ଚିନ୍ତା କରୁନାହାନ୍ତି, ଇଏ ବୃଦ୍ଧ ଲୋକଟି ଆଜି କେମିତି ଘର ଖଣ୍ଡେ କରି ଛିଡା ହବ? ଏ ବୟସ ଅଛି, ଆଉ ଘର କରିବ?
ଆମକୁ ଟ୍ୟୁବୱେଲ କତିକି ଛାଡ଼ିବେ ନାହିଁ। ଆମେ ନେଇ ସାରିଲା ପରେ, ସେମାନେ ନେଇ ସାରିଲା ପରେ ଆମେ ଆଣିବୁ। ଏ ଜାତି ଭେଦ ଏଠି ବହୁତ ଦିନ ଚାଲିଛି।
ଜାତିଭେଦ କାରଣରୁ ଏ ଘର ଭାଙ୍ଗିଛନ୍ତି?
ହଁ।
ମାନେ ଦେଖା ଦଉନି ଦିନେ କି।
ଇଲେକ୍ସନ ବେଳେ ଭୋଟ ମାଗିବ ସରପଞ୍ଚ ଆସନ୍ତି?
ହଁ, ହେତେବେଳକୁ ହାତ ଗୋଡ଼ ଧରି ପକାନ୍ତି। ତାଙ୍କରି ଜାତି ମାନଙ୍କୁ ଭଲ ମାନେ ଘର ଦ୍ୱାର, ଆମ ଗରିବ କାଷ୍ଟଙ୍କୁ ଘର ନାହିଁ।
ଆମର ଜାଗା ବାଡ଼ି ନଥିବାରୁ ନଈ ଖାଇଯାଇଛି, ସେଥିପାଇଁ ଆମେ ଆସିକି ଅନାବାଦୀ ଜାଗାରେ ରହିଥିନୁ। ରହିବାର ଦଳେ ଗାଁ ଲୋକ ଅଛୁଆଁ କରିକି ଆମକୁ ଘର ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେବାରୁ ଆମେ ପାଲ ତଳେ ରହିଛୁ ଆଶ୍ରା କରି।
ସେମାନଙ୍କର
ନଈ ତ ଖାଇଛି, ଜମି ତ ନଈ ଖାଇଛି, ବହୁତ ଜମି ନଈ ଖାଇଛି। ଖାଲି ତାଙ୍କର ଖାଇ ନାହିଁ, ବହୁ ଲୋକଙ୍କ ଜମି ଖାଇଛି। ହୟତ ତାଙ୍କର ଥାଇ ବି ପାରେ, ସେମିତି କିଛି ନାହିଁ, ତାଙ୍କର ଥାଇପାରେ, କିନ୍ତୁ ଘର ଦ୍ୱାର ତାଙ୍କର ବି ଅଛି। ଯେଉଁମାନେ ରହିଥିଲେ ବି ତାଙ୍କର ସବୁ ଅଛି।
ଯୋଉ ଆମେ କାଲି ଆପଣଙ୍କ ଗାଁକୁ ଯାଇଥିଲୁ, ସେମାନଙ୍କର ଅଭିଯୋଗ ଥିଲା, ଆପଣ ଯୋଉ କଥା ବର୍ତ୍ତମାନ କହିଲେ ସେମ୍ ଅଭିଯୋଗ, ଯେହେତୁ ଆମେ ଅଛୁଆଁ, ନିଚ ଜାତି, ଦଳିତ, ତେଣୁ ଆମ ପ୍ରତି ଅନ୍ୟାୟ ହେଇଛି। ଯଦି ଆମେ ଉଚ୍ଚ ଜାତିରେ ହେଇଥାନ୍ତି, ଅନ୍ୟାୟ ଆମ ପ୍ରତି ହେଇନଥାନ୍ତା। କାହିଁକିନା ପ୍ରଶାସନ ବାଛି ବାଛିକି କେବଳ ଆମରି ଦଳିତଙ୍କ ଘର ଭାଙ୍ଗିଛି, ଉଚ୍ଚ ଜାତି ଘର ଗୁଡ଼ା ହାତ ମାରିନି। ଏଇଟା କେତେ ଦୂର ସତ୍ୟ?
ଏହା ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଶାସନ ଘର ଭାଙ୍ଗିଛି ସତ, ଦଳିତ କଥା କହିହେବନି। ଦଳିତ କ'ଣ, ଗରିବ ହେଇଥିଲେ ମଧ୍ୟ ସମସ୍ତେ ଜମିବାଡ଼ିର ମାଲିକ ଅଛନ୍ତି, ଘରଦ୍ୱାର ମାଲିକ ଅଛନ୍ତି। ସେମାନେ ଘର ପାଇଁ ଜମି ବି ଅଛି, ଆଉ ବାସସ୍ଥାନ ପାଇଁ ବି ଅଛି। ସେମାନେ ନିଃସ୍ୱ ନୁହନ୍ତି। ଯେଉଁମାନେ ନିଃସ୍ୱ, ଯେଉଁମାନଙ୍କର ନାହିଁ ମୋଟେ ଘରଦ୍ୱାର କରିବା ପାଇଁ ଜମି, ସେମାନେ 8-9 ଜଣ ପଟ୍ଟା ପାଇସାରିଛନ୍ତି। କିନ୍ତୁ ପଟ୍ଟା ପାଇବା ଲୋକ ବି, 4 ଡିସିମିଲି ପାଇଥିବା ଲୋକ ବି 20-25 ଡିସିମିଲି ପର୍ଯ୍ୟନ୍ତ ଦଖଲ କରୁଛନ୍ତି। କାରଣ ସିଏ ତାଙ୍କୁ ଚିହ୍ନଟ କିଛି ଦିଆଯାଇନି, 4 ଡିସିମିଲି ଏତିକି ତମେ ଦଖଲ କରିବ, ଦିଆହେଇନି। ତେଣୁ ତାଙ୍କ ମନ ଇଚ୍ଛା ତାଙ୍କର ଦଖଲ କରୁଛନ୍ତି, ଯେଉଁଟାକି ଅନ୍ୟମାନଙ୍କର ଅସୁବିଧା ହେଉଛି।
ଉଚ୍ଚ ଜାତି ଅଛନ୍ତି।
ଶୁଣନ୍ତୁ, ଏଇଟା ହେଉଛି 2013 ମସିହାର ଘଟଣା। ଗାଁର ସବୁ ଲୋକ ବସି ଆମେ ଅନାବାଦୀ ଉଚ୍ଛେଦ କରିବୁ ବୋଲି ଲେଖିଦେଲେ। 81 82 ଜଣ ମଧ୍ୟ ସେଥିରେ ଦସ୍ତଖତ କଲେ।
ସେତେବେଳେ କାହାରି ଘର ନଥିଲା, ଯାହା ଦୋକାନ ଦୁଇ ଚାରିଟି ଆମ ଛକ ଉପରେ ଥିଲା। ଘର କେହି କରିନଥିଲେ। କେବଳ ଘର ଥିଲା ମାତ୍ର ଦୁଇ ଜଣଙ୍କର, ଯେଉଁ ଦୁଇ ଜଣ ପଟ୍ଟା ପାଇଥିଲେ, ଲକ୍ଷ୍ମୀଧର ଜେନା ଆଉ କାଳନ୍ଦୀ ପାତ୍ର, ସେଇ ଦୁଇ ଜଣଙ୍କ ଘର ରାସ୍ତା କଡ଼ରେ ଥିଲା, ନହେଲେ ଅନ୍ୟ କାହାରି ନଥିଲା। ଏଇ କେସ୍ ବାସ୍ ହେଲା ପରେ, ଆମେ କେସ୍ ଷ୍ଟାର୍ଟ କରି ସାରିଲା ପରେ ଏମାନେ ଘର କରିଛନ୍ତି। ଯେ କହୁଛନ୍ତି 15 ବର୍ଷ, 15 ବର୍ଷ ନୁହେଁ, 5 ବର୍ଷ 6 ବର୍ଷ ଭିତରେ ଏସବୁ କରିଛନ୍ତି। ଆଉ ଯେଉଁ କହୁଛନ୍ତି ହରିଜନ, ତା ଭିତରେ ହଁ ହରିଜନ ମାନେ ଅଛନ୍ତି, ସେଥିରେ ବି ସବର୍ଣ୍ଣଙ୍କର ବି କିଛି ଭଙ୍ଗା ହେଇଛି, ଆଉ ଆଂଶିକ ମଧ୍ୟ ଭାଙ୍ଗିକି କିଛି ପଳେଇ ଆସିଛନ୍ତି, ଆଉ ମଧ୍ୟ ରହିଛି, ଭାଙ୍ଗିବା ପାଇଁ ବି ଅଛି। କିନ୍ତୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।